ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଏବେ ସୀମା ଉପରେ ଆତଙ୍କୀମାନଙ୍କୁ ମାରିବ ରୋବଟ। ରୋବଟ ସୈନିକମାନଙ୍କ ହାତରେ ରହିବ AK-47। ଗୋଳା ବାରୁଦ ଦ୍ୱାରା ସୈନିକମାନେ ନା କ୍ଷତାକ୍ତ ହେବେ ନା ମୃତ୍ୟୁବରଣ କରିବେ। ଏବେ ଶତ୍ରୁମାନଙ୍କ ଉପରେ ହେବ ରୋବଟମାନଙ୍କ ଦ୍ୱାରା ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦେଶ ରହିଛି ଯାହାର ଲୋକସଂଖ୍ୟା ମାତ୍ର 90 ଲକ୍ଷ ଅଟେ, କିନ୍ତୁ ଏହାର ଟେକ୍ନିକ୍ ଆଉ ଶକ୍ତି ସହିତ କୌଣସି ବି ଦେଶ ସମାନ ନୁହନ୍ତି। ଏ ଦେଶ ବିଷୟରେ ଏକଥା କୁହାଯାଏ କି ଆଗତୁରା ଏ କାହା ସହିତ ମଧ୍ୟ ଲାଗେନି, କିନ୍ତୁ ଯିଏ ବି ତା ସହିତ ଲାଗେ ସେ ତା ଘରେ ପଶିକି ତାର ଧୁଲାଇ କରିଦିଏ। ଏହି ଦେଶର ନାଁ ହେଲା ଇସ୍ରାଏଲ। ଇସ୍ରାଏଲ ପ୍ରଥମ ଥର ପାଇଁ ନିଜର ଯୁଦ୍ଧ ରୋବଟ REX MKIIକୁ ବିଶ୍ୱକୁ ପ୍ରଦର୍ଶନ କରିଛି। ଏହି ରୋବଟ ସୋଲଜର୍ସମାନଙ୍କ ନିର୍ଦ୍ଦେଶରେ ଇସ୍ରାଏଲ ସୀମାରେ ପେଟ୍ରୋଲିଂ କରିବ। କେବଳ ଏତିକି ନୁହଁ, ଏଥିରେ ଲଗାଯାଇଥିବା ଦୁଇଟି ମେସିନ୍ ବନ୍ଧୁକ କେବଳ ଗୋଟିଏ ନିର୍ଦ୍ଦେଶରେ ଅନୁପ୍ରବେଶକାରୀଙ୍କ ଉପରେ ବୁଲେଟ୍ ବର୍ଷା କରିପାରେ। ଏହି ଯୁଦ୍ଧ ରୋବଟ ଯୁଦ୍ଧ ଦ୍ୱାରା ପ୍ରଭାବିତ ଅଞ୍ଚଳ କିମ୍ବା ହିଂସା ପ୍ରଭାବିତ ଅଞ୍ଚଳରେ ମଧ୍ୟ ପେଟ୍ରୋଲିଂ କରିପାରିବ। ଇସ୍ରାଏଲର ଏହି ନୂତନ ଅସ୍ତ୍ର ଯୁଦ୍ଧ ବିମାନ ପାଇଁ ବହୁତ କ୍ଷତି ପହଞ୍ଚାଇପାରେ ବୋଲି ବିଶ୍ୱାସ କରାଯାଏ। ଏହି ରୋବଟ ସୋଲଜର୍ସମାନଙ୍କର ମୂଲ୍ୟବାନ ଜୀବନକୁ ରକ୍ଷା ମଧ୍ୟ କରିବ। ତେବେ REX MKII combat robot Israel company Israel Aerospace Industries REX MKII ଦ୍ୱାରା ବିକଶିତ। ଏହି ଚାରିଚକିଆ ଡ୍ରାଇଭର ରୋବଟ ଲଞ୍ଚ କରିବା ସମୟରେ କମ୍ପାନୀ କହିଛି ଯେ ଏହା ଯୁଦ୍ଧ ଅଞ୍ଚଳରେ ସୋଲଜର୍ସମାନଙ୍କର ମୂଲ୍ୟବାନ ଜୀବନକୁ ରକ୍ଷା କରିପାରିବ। ଏହା ସହିତ ଏହାର ସମାଲୋଚକମାନେ କହିଛନ୍ତି ଯେ ଏହା ଜୀବନ୍ତ କିମ୍ବା ମୃତ୍ୟୁ ନିଷ୍ପତ୍ତି ନେବା ମେସିନ୍ ପ୍ରତି ଆଉ ଏକ ବିପଜ୍ଜନକ ପଦକ୍ଷେପ ଅଟେ। ତେବେ ବିଗତ 15 ବର୍ଷ ମଧ୍ୟରେ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ର ଏକ ସହାୟକ କମ୍ପାନୀ ELTA ସିଷ୍ଟମରେ ନିର୍ମିତ ଏକ ଡର୍ଜନରୁ ଅଧିକ ମାନବବିହୀନ ଯାନ ମଧ୍ୟରୁ ଏହା ସବୁଠାରୁ ଉନ୍ନତ ବୋଲି କୁହାଯାଇଛି। ଗାଜା ଷ୍ଟ୍ରିପ୍ ସୀମାରେ ପେଟ୍ରୋଲିଂ କରିବା ପାଇଁ ଇସ୍ରାଏଲ ସୈନ୍ୟବାହିନୀ ବର୍ତ୍ତମାନ ଜାଗୁଆର ନାମକ ଏକ ଛୋଟ ଗାଡ଼ି ବ୍ୟବହାର କରୁଛନ୍ତି। 2007ରେ ପାଲେଷ୍ଟାଇନ ଅଞ୍ଚଳରୁ ସଂଲଗ୍ନ ହୋଇଥିବା ଏକ ଜମି ଇସ୍ରାଏଲର ଦଖଲକୁ ବଜାୟ ରଖିବାରେ ସହାୟକ ହୋଇପାରୁଛି। ଇସ୍ରାଏଲ ଏହାର ସୀମାରେ ରୋବୋଟିକ୍ ସ୍ନାଇପର ଅସ୍ତ୍ରଶସ୍ତ୍ର ନିୟୋଜିତ କରିଛି। ଗାଜା ଅଞ୍ଚଳର ହାମାସ ଯୁଦ୍ଧ ବିମାନ ଅନେକ ସମୟରେ ବିସ୍ଫୋରକ ଭାରୀ ବେଲୁନ ଇସ୍ରାଏଲ ଆଡ଼କୁ ଉଡ଼ାଇଥାଏ। ଏହି ରୋବୋଟିକ୍ ସ୍ନାଇପର ଆଖି ପିଛୁଳାକେ ଏହିପରି ବେଲୁନକୁ ଗୁଳି କରିପାରେ। ତେବେ ଏହି ଅସ୍ତ୍ରଶସ୍ତ୍ର ନିୟୋଜନ ସମ୍ପର୍କରେ ଇସ୍ରାଏଲ ବହୁ ମାନବାଧିକାର ସଂଗଠନର ବିରୋଧର ସମ୍ମୁଖୀନ ହୋଇସାରିଛି ପୂର୍ବରୁ। ନିକଟ ଅତୀତରେ ଡ୍ରୋନ୍ ଏବଂ ରୋବୋଟିକ୍ ଟେକ୍ନୋଲୋଜିରେ ଇସ୍ରାଏଲ ପ୍ରମୁଖ ବିନିଯୋଗ କରିସାରିଛି, ଯାହା ସାହାଯ୍ୟରେ ସେ ଏପରି ଅନେକ ଅସ୍ତ୍ରଶସ୍ତ୍ର ତିଆରି କରିଛନ୍ତି ଯାହା ଅନ୍ୟ କୌଣସି ଦେଶରେ ମଧ୍ୟ ନାହିଁ। ଇସ୍ରାଏଲର ହେରୋପ ଆତ୍ମଘାତୀ ଡ୍ରୋନ୍, ହଁ, ରୋବେଲ ଚକ ଯୁଦ୍ଧକ୍ଷେତ୍ର ରୋବଟ ଏବଂ ସ୍ୱୟଂଚାଳିତ ସୀମା ନିୟନ୍ତ୍ରଣ ମେସିନ୍ ବନ୍ଧୁକ ଇସ୍ରାଏଲର ସୁରକ୍ଷାକୁ ବହୁଗୁଣିତ କରିସାରିଛି। ଆଉ ଏହାର କାରଣ ହେଉଛି ଯେ କୌଣସି ଦେଶ ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଚିନ୍ତା କରୁନାହାନ୍ତି, ଯାହା ପ୍ରତିଷ୍ଠା ହେବା ଦିନଠାରୁ ଆରବ ଦେଶରୁ ଅନେକ ଆକ୍ରମଣର ସମ୍ମୁଖୀନ ହୋଇସାରିଛି। ବର୍ତ୍ତମାନ ଅସ୍ତ୍ରଶସ୍ତ୍ରକୁ ଉନ୍ନତ ତଥା ସ୍ୱୟଂଚାଳିତ କରିବା ପାଇଁ ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାରର ପ୍ରଯୁକ୍ତିବିଦ୍ୟା ବିକଶିତ ହେଉଛି। ପ୍ରତ୍ୟେକ ଦେଶ ଚାହାନ୍ତି ଯେ ଯୁଦ୍ଧ ସମୟରେ ଏହାର ସୈନିକମାନେ ଆହତ ନ ହୁଅନ୍ତୁ କିମ୍ବା ନିହତ ମଧ୍ୟ ନ ହୁଅନ୍ତୁ। ରୋବୋଟିକ୍ ବାହୁ ଏବଂ ଡ୍ରୋନ୍ର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ହେବାର ଏହା ହିଁ କାରଣ ଅଟେ। ଦର୍ଶକ ବନ୍ଧୁ, ଏଇ ଯେଉଁ ରୋବୋଟିକ୍ ଲଢ଼ୁଆ ସୈନ୍ୟ ବର୍ତ୍ତମାନ ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ସେ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି? ଏହା ଦ୍ୱାରା ଇସ୍ରାଏଲ ଲାଭଯୁକ୍ତ ହେଇପାରିବ କି? ଏ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।